Happy birthday to you.
Good morning ସମସ୍ତଙ୍କୁ। ସମସ୍ତେ ଉଠି ଯାଇଛୁ। ଘର ଟିକେ ଯିବି ଖାଲି ଫ୍ରେଶ୍ ହେବା ପାଇଁ। ଦେଖେଇ ଦେଉଛି।
ବହୁତ ସାରା ଭଲ
ସବୁ ପରିବା ପତ୍ର ଆଣିକି ଥୋଇ ଦେଇଛୁ।
ସେ ବହୁତ ଆଗକୁ ତ ଏଇଠି ଭୋଜିର ପ୍ରିପାରେସନ୍।
କିଛି ଷ୍ଟାର୍ଟ ହେଇନି, ହବ। ଏଇଟା ଏତିକି କାମ କରିକି ରାତିରେ ଶୋଇ ପଡ଼ିଥିଲୁ।
ଏସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କରିସାରିଛି।
ରସଟା ଅଛି।
ଆଜି ସେକେଣ୍ଡ ପାର୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସବୁ ସଜାଡ଼ିକି ଆଗ ଥୁଆ ହେଉଛି କେମିତି, ଯାହାଫଳରେ କି ତାଙ୍କୁ ଇଜି ହେବ ରୋଷେଇ କଲା ଟାଇମ୍ରେ। ତ ଏଇଠି ମାମା ଠିଆ ହେଇଛି ଏବଂ ପରିବାପତ୍ର ସବୁ କଟାକଟି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ।
ଘରକୁ ଫ୍ରେଶ୍ ହେବା ପାଇଁ ଆସିଥିଲି।
ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ତ ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ, କାହିଁକିନା ଆମ କୁନୁରି ଆଜି ଜନ୍ମ ନେଇଥିଲା। ତ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ତା ଲାଇଫ୍ରେ ବହୁତ ଆଗକୁ ଯାଉ, ବହୁତ ଭଲସେ ଖୁସିରେ ତା ଲାଇଫ୍ ଜିଉ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନଟି ଆମର କଟୁଛି, ସେଇଟା ସବୁକିଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ଘରକୁ ଆସିଥିଲି ମୁଁ ଫ୍ରେଶ୍ ହେବା ପାଇଁ। ବର୍ତ୍ତମାନ ଫ୍ରେଶ୍ ହେଇକି ଆମେ ଯାଉଛୁ ମାମା ଘରଠି। ତ ଚାଲନ୍ତୁ ଯିବା, କେଉଁ ଯାଏଁ କ'ଣ କାମ ଗଲାଣି ଦେଖିବା, ଆଉ କ'ଣ କ'ଣ ସବୁ ଆଜି ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେଇ ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଯିବା।
ତ ଏଇଠି ମୁଁ ଘରେ ଫ୍ରେଶ୍ ହେଇସାରିକି ପୁଣି ଥରେ ଆମ ଘରଠିକି ଆସିସାରିଛି। ତ ଦେଖନ୍ତୁ, ଏତିକି କାମ ସବୁ ସରିଗଲାଣି। ବାବା ଖଣ୍ଡ ଏଠି ବସିଛନ୍ତି, ସବୁ ଦେଖାଦେଖି କରୁଛନ୍ତି। ଏଇଠି ମୁଁ ଆମ
ଟିକେ ଟିକେ ଟାଟା କରିଦେଲୁ ଏପଟେ।
ବାବାଙ୍କ ପାଖକୁ, ମାନେ ବାବାଙ୍କ ମନ୍ଦିର।
ମୋବାଇଲ ଚାହିଁ ଟିକେ ଟାଟା।
ତ ଚାଲନ୍ତୁ ଯିବା।
ଟାଟା। ଟାଟା।
ଯେମିତିକି ମୁଁ ଆପଣଙ୍କ ସେୟାର କରିଛି, ତ ଯାହା ବି ପ୍ରୋବ୍ଲେମ୍ କିଛି ଥିଲା ଏମିତିରେ।
ଟାଟା। ଚାଲନ୍ତୁ ଯିବା। ମୋ ଝିଅକୁ ନେଇକି ଯାଉଛି ବର୍ତ୍ତମାନ ସାଇ ମନ୍ଦିର।
ତାଠୁ ସବୁଠୁ ବଡ଼ କଥା ହେଉଛି କି ମାନେ ଗୁଗୁ, ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ଆଉ ଗୁଗୁ
କ'ଣ ପାଇଁ ଯାଉଛି, ଚାଲନ୍ତୁ ଦେଖିବା।
ସେତେବେଳେ ମୁଁ ସଦାବେଳେ ଭଗବାନଙ୍କୁ କହୁଥିଲି କି ମୋତେ ଗୋଟେ ଝିଅଟିଏ ଦିଅ, ଝିଅଟିଏ ଦିଅ।
ଇଆଡ଼େ।
ମାତ୍ର ଭଗବାନ ମୋ ଡାକ ଶୁଣିନଥିଲେ। ତ ଏବେ ଯେତେବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି କି ମୋତେ ଝିଅଟିଏ ଦିଅ, ତ ମୋ ବାୟାଣୀ ଜନ୍ମ ନେଲା ଏବଂ ବାବା ମୋର ସବୁ ଡାକ ଶୁଣନ୍ତି। ବାବା ସମସ୍ତଙ୍କର ମଙ୍ଗଳ କରନ୍ତି।
ସେଇଠି ନମଃ ହଁ, ଥାଉ, ଠିଆ ହେଇଥାଉ।
ତ ସମସ୍ତଙ୍କ ଡାକ ମଧ୍ୟ ବାବା ଶୁଣନ୍ତି।
ହଁ।
ତ
ହେଲା।
ସମ୍ପୂର୍ଣ୍ଣ ତ ଆମେ ଭଗବାନଙ୍କ ଉପରେ ସବୁ ନିଷ୍ପତ୍ତି ବା ସବୁ ଆଶା ଛାଡ଼ି ଦେଇପାରିବାନି। ତ ଭଗବାନ ତାଙ୍କ କାମ କରିବେ, ଆମକୁ କିନ୍ତୁ ଆମ କର୍ମ ଅନୁସାରେ ଫଳ ନିଶ୍ଚିତ ମିଳିବ।
ସେ ନମଃ କଲାନି ପରା।
ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ହେଇଛି, ତ ମ୍ୟାନେଜ୍ କରିଦେବେ ପ୍ଲିଜ୍। ତ ଏଇଠି ମୁଁ ବାୟାଣୀକୁ ବାବାଙ୍କ ପାଦ ସ୍ପର୍ଶ କରାଉଛି। ସେ ଖେଳୁଛି ଟିକେ। ଫାର୍ଷ୍ଟ ଟାଇମ୍ ଯେହେତୁ ମନ୍ଦିର ଆସିଲା, ତ ଆମର ତ ବର୍ଷେ ଯାଏ ମନ୍ଦିର ଯାଆନ୍ତିନି ଛୁଆମାନେ।
ଦେଇଦେଲୁ। ଏଇଟା ଦେ।
ତ ଜନ୍ମଦିନରେ ହିଁ ଫାଷ୍ଟ ମନ୍ଦିରକୁ ନିଆଯାଏ। ତ ମୁଁ ତାକୁ ଆଣିଥିଲି, କାହିଁକି ନା ମୁଁ ବାବାଙ୍କ ପାଖରେ ଆକ୍ଚୁଆଲି ନଡ଼ିଆ, ମାନେ ମାନସିକ ନଡ଼ିଆ ବସେଇଥିଲି। ତ ମୋତେ ନଡ଼ିଆ ଉଠେଇବାର ଥିଲା ଆଉ ମୋ ବାୟାଣୀକି ବାବାଙ୍କ ଚରଣରେ ଗଡ଼େଇବାର ଥିଲା।
ଓଇ ଦେଇକି ଫୁଲଟା ଦେଇଦେଲୁ।
ତ ମନ୍ଦିର ଯେମିତି ବାସ୍।
ହଁ। ହେ।
ତ ଏଠି ମୁଁ ବାବାଙ୍କୁ ମୋ ବାୟାଣୀର ହାତରେ ଛୁଆଇକି ଗୋଲାପ ଦେଲି ଏବଂ ଟିକେ ପାଦୁକ ତାକୁ ପାଟିକି ନେବା ପାଇଁ ଚେଷ୍ଟା କରୁଛି, ମାତ୍ର ସେ ଶୁଣୁନି।
ନେ ଟିକେ।
ସେଇଠି ବାବାଙ୍କ ପାଦ ପାଖରେ ଖେଳିବ।
ଦେଖ ଦେଖା, ଏ ଦେଖ ଦେଖ ମା, ଏ ଦେଖ, ନାନୀ ନାନୀ କେନ୍ତା ହେଲା, ଏ ଦେଖେ।
ସେଥିପାଇଁ ସେ ଟିକେ ଖେଳୁଛି। ତାପରେ ଚନ୍ଦନ ଏବଂ ବିଭୂତି ମାରିବା ପାଇଁ ଦେଖାଉଛି।
ଦେଖ ହଁ, ଦେଖିଲୁ।
ଦାସବାବୁ ଯେମିତି ମୋ ମୁଣ୍ଡରେ ମାରିଲେ, ତାପରେ ଯାଇକି ସେ ଦେଖେଇଲା ମୁଣ୍ଡ।
ଦେଖେ ଭାଇ କିଛି
ତା ମଥାରେ ଏଠି ବିଭୂତି ଆଉ ଚନ୍ଦନ ମରା ହେଇଗଲା। ସେ କେମିତି ଚାହୁଁଛି ଦେଖନ୍ତୁ। ଏଠି ମୁଁ ମୋର ମାନସିକ ନଡ଼ିଆ, ମାନେ ନଡ଼ିଆ ତ ସେମିତି ଜାଣି ହୁଏନି, ଯେଉଁଟା ବି ଆପଣ ଉଠେଇ ପାରିବେ। ତ ମୁଁ ଏମିତି ଗୋଟିଏ ନଡ଼ିଆ ମଧ୍ୟ ଉଠେଇଥିଲି ଏବଂ ଶେଷରେ ମୁଁ ପୁଣି ଥରେ ବାବାଙ୍କୁ ପ୍ରଣାମ କରିକି ନଡ଼ିଆଟିକୁ ଉଝେଇବା ପାଇଁ ବାହାରିଲି। ତ ସେଇଠି ବାବାଙ୍କ ମନ୍ଦିର ପାଖରେ ହିଁ ଗୋଟେ ପୋଖରୀ ଅଛି, ତ ସେଇଠି ହିଁ ମୁଁ ନଡ଼ିଆଟିକୁ ପକାଇଦେବି, କାହିଁକିନା ଗୁଗୁ ଥିଲା ଆଉ ବାୟାଣୀ ଥିଲା, ଧରିବା ପାଇଁ ଅସୁବିଧା ହେବ। ଭୋଗ ଜାଗା ମଧ୍ୟ ଥିଲା, ତ ଘର ପାଖକୁ ଆଣିବା ପାଇଁ ନଥିଲା। ଏଠି ମୋର ଘରେ ଆସିକି ପହଞ୍ଚି ଯାଇଛି। କୁଣିଆ ମିତ୍ର ତ ସମସ୍ତେ ପ୍ରାୟ ଆସିଯାଇଥିଲେ।
ତାପରେ?
ଏଇଠି ମୋର
ଆଉ ସମସ୍ତେ କାହାନ୍ତି?
ଭାଇ ତ ସେ ଥିଲେ, ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଯାଏ କମେଡ଼ିରେ। ତ ଏମିତି ଆମର ମଜାମସ୍ତି ଚାଲିଥିଲା।
ଆଉ ତମ ନିର୍ବନ୍ଧ ଯେତେବେଳେ ସେଦିନ କେତେବେଳକୁ ସରିଲା?
ପୁଅ ଏଇଠି ଆମର ଭୋଜି ଖିଆ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଏଇଠି ସାନ ଖୁଡ଼ି ଆଉ କାକା ସେ କହୁଛନ୍ତି, ମାନେ କଥା ହେଉଛନ୍ତି।
ଗୁଗୁ, ଗୁଗୁ, ରିଷି।
ଏମିତି ଚାଲିଥିଲା। ଆଉ ଏଇଠି ଆମର କେକ୍ କଟିଂ ଆମର ରାତିରେ ଥିଲା।
ପିସା, ପିସା।
ଘରଠୁ ଯେଉଁମାନେ ଆସିଥିଲେ
ଏ ନାନୀ, ପିସା ଆସୁନ। ହଉ ହଉ ହଉ, ହେଇଟ୍ରେ ହେଇଟ୍ରେ। ନା, ଧରୁନି। ହଉ, ସମସ୍ତେ ଆସ ସମସ୍ତେ। କାହା ମନ ପାଇଲାନି ତାର, ସମସ୍ତେ ଆସ। ହଉ, ହେଇଟ୍ରେ। ହଁ, ଦି ଗୁଗୁ ହେଲା ବାଟେ କାଢି ଦିଅ। ହଁ, ଏବେ ଦେଖି, ହେଇ ନିଆଁକୁ ସେ ଡରୁଛି। ଦୀପ ଲଗେଇ ସେ ହେଲା।
ତ ଦୁଇଟାରୁ ଆମର ମାନେ ଦ୍ୱିପହରେ
ଦେଖି ଦେଖି, ଗୁଗୁ, ଗୁଗୁ, ହାପି, ଏ ହାପି, ଏ ହାପି, ହାପି, ଏ ହାପି, ଏ ହାପି।
ଦୁଇଟାରୁ
ଇଏ ବାପା ମା, ଇଏ ବାପା ମା। ହଉ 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 ହଉ, ଥାଉ।
ଚିନୁ ତାକୁ ନେଇକି ପଳେଇଗଲେ। ଏଇଠି ଆମର ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ଆସିଯାଇଛନ୍ତି। ତାଙ୍କର ଚାଲିଛି ପୁରା କମେଡ଼ି, କ'ଣ କେତିକି କୋଉ ଯାଏଁ ଲ ପଢ଼ିଛି, କୋଉ ଯାଏଁ ବିଧି ପଢ଼ିଛି, ସେ ବିଷୟରେ।
ଡ୍ୟୁଟିରେ ବସି ପଡ଼ିଛି ଆଉ, ନା କି?
ଏଇଠି
ବଢ଼ିଆ ଡ୍ୟୁଟିରେ ଆମେ ନଣନ୍ଦ ଭାଉଜ ବସିଛୁ। ଗେଷ୍ଟ ସାରି ସାରି ଆସିଲେଣି।
ଉପାସରେ ବସି ପଡ଼ିଥିଲୁ।
ଲାଷ୍ଟକୁ ଦେଖିବା ଆଉ କ'ଣ ସବୁ ଗିଫ୍ଟ ମିଳିଛି, କ'ଣ ମିଳିଛି ଆଉ।
ଗୁଗଲିକି ତ ଜାଣିଥିବେ, ମୋର ସାନ ନଣନ୍ଦ।
ଏଇ ତ ଜୀବନ ଆଉ। ଖାଇନି ବି, ଖାଇବେ ଆଉ।
ଏମିତି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା।
ସବୁ ପ୍ରାୟ ଖାଇକି ଗଲେଣି।
ତ ଭଗବାନଙ୍କ ଦୟାରୁ ଭଲରେ ଭଲରେ ତାର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା ଏବଂ ସାରା ଜୀବନ ଏମିତି ଭଲରେ ଭଲରେ କଟିଯାଉ।
ହାପିର ଷ୍ଟାଫ୍ ସବୁ ଆସୁଛନ୍ତି। ବାସ୍, ତାପରେ ସରିଯିବ ଆଉ। ଅପେକ୍ଷାର ଅନ୍ତ ଘଟିଲା। ମୋ ଝିଅର ଜନ୍ମଦିନ ହେଇଗଲା। ବାସ୍।
ଏଠି ଆମର ନାନୀ ହେରିକା ସମସ୍ତେ ବାହାରିଲେଣି ଯିବା ପାଇଁ ଜଣେ ଜଣେ।
ଲାଷ୍ଟକୁ ଆସିଲେ ଆମର ସ୍ପେଶାଲ ଗେଷ୍ଟ ବୁଢ଼ା ଅଜା, ମାନେ ମୋ ଅଜା, ଆମ ଝିଅର ବୁଢ଼ା ଅଜା।
ଆଉ ଆମ ଅଜା ଆସିଲେ ଲାଷ୍ଟରେ। ସେ ଖରା ଲାଗି ଡରିକି ଆସିନଥିଲେ।
ଫାଇନାଲି
ଏଠି 10 6ଟା 6:30 ହେଇଗଲାଣି। ତ ସିଏ ତାଙ୍କର ଆଣିଥିଲେ, ସେଇଥିରୁ
ମୁଁ ଯୋଉ ମେନ୍ 800 ଟଙ୍କା ମିଳିଛି, ମୁଁ କାଇଁ ଦେବି କି? 6 ଜଣଙ୍କୁ ମୋର 300 ଗ୍ରାମ କାଜୁ ଆଣିଛି, କେତେ 3 ଅର୍ଡର।
ମୋର ଭୋଜି ଖିଆ। ଖାଇନଥିଲି କିଛି, ସକାଳୁ ମାନେ ମନ୍ଦିରରୁ ଆସିକି ପିଠା ଦୁଇଟା ଖାଇଥିଲି।
ସେଇ ଥୁଆ ହେଇଥିବ।
ହଁ, ଆଉ ଏମିତି ଇଚ୍ଛା ହୁଏନି।
ନାଇଁ, ଏଇଟା ଗ୍ରୀନ୍ ଦେଖା, ତା ଭିତରେ ଅଛି।
ବ୍ୟସ୍ତ ରହିଗଲେ ଆଉ ଇଚ୍ଛା ହୁଏନି।
ଫାଇନାଲି 6ଟାରେ ଆମେ ଖାଉଛୁ।
ତ ଏଇଠି
ଝିଅର ଓରିଜିନାଲ ମା, ଝିଅର ଡୁପ୍ଲିକେଟ୍ ମା, ଝିଅର ଡୁପ୍ଲିକେଟ୍ ବାବା, ଝିଅର ଓରିଜିନାଲ ବାବା। ହଁ, ହେଇଠି ବସିଲେଣି। ତାପରେ ଷ୍ଟାଫ୍ ଆସୁଛନ୍ତି।
ମାନେ କାକା ଖୁଡ଼ି ପଳେଇ ଯାଇଥିଲେ, ଗୁଡଲିକୁ ମୁଁ କହିଲି ରହିଯାଅ।
ଲାଷ୍ଟକୁ ଆମେ ରହିଲୁ।
ରହିଯାଇଥିଲା। ତ ଏମିତି ଚାଲିଥିଲା।
ରାତି ରୁଟି ଫ୍ୟାକ୍ଟ୍ରି, ରୁଟି ନେବେ, ରୁଟିକୁ ଦରକାର।
ତ ଏଇଠି ମୁଁ ଏ ଭିଡ଼ିଓରେ ଟୋଟାଲ୍ ସାରିଦେବା ପାଇଁ ଭାବିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ତାକୁ କାଟି କାଟି ଏତିକି ମୁଁ ପାର୍ଟ 2 ଛାଡ଼ିଲି।
ଗୁଡି, ପାଣି ପାଣି ବୋତଲଟା।
ପାର୍ଟ 3 ମଧ୍ୟ ଆଣିବି। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ।
ସୁଶାନ୍ତ ହାପି, ଏ ସୁଶାନ୍ତ, ଏଠି ବସୁନୁ। ବସ।
ଏଇଠି ଆମର ଆରତ, ମାନେ ଝିଅ କରାହେଇଛି ନଣନ୍ଦ, ଆଉ ଝିଅ କରାହେଇଛି କହିବି ମୋ ନଣନ୍ଦ। ତ ଏଇଠି ସେ ଆସିଥିଲେ। ତ ଏଇଠି ଲାଷ୍ଟରେ ସେ ଆସିଥିଲେ, ଆମେ ଜରିଟା କରୁଥିଲୁ। ଆଉ ଏତେ ସାରା ବଳିଥିଲା, ଲାଷ୍ଟରେ ଖାଲି ଜରି କିଣା ହେଇଥିଲା ଆଉ ଘରେ ଯାହା ଜରି ଥିଲା ଆଉ ଯାହା ଅମୁଲ ଜରି, ଏମିତି ସବୁ ପୁରା ପ୍ୟାକେଟ୍ ହେଇକି ସବୁ ବଣ୍ଟା ହେଉଥାଏ। ତାପରେ ଏଇଠି ରାତିରେ ଆମର ଦାସ ବାବୁ ଆଣିଥିଲେ ବାହାରୁ ରୁଟି କିଣିକି ଖାଉଥିଲୁ। ତାପରେ ସବୁଠୁ ବଡ଼ ଜିନିଷ ଲାଗିଲା ଆମର ପଇସା ଗଣା। ବହୁତ ପଇସା ହେଇଛି।
କଣ?
ତ କେତେ କ'ଣ ପଇସା ହେଇଛି ଆର ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଗାଈ ଛନ୍ଦ ହେଇଛି ପଡିଛି, ମୁଁ ଛନ୍ଦ ଗାଈ ଖାଇଛି।
ଆଉ କ'ଣ କ'ଣ ସେଇଟା ମଧ୍ୟ
ଯଦି ଏଇ ଖାମ 1000 ଟଙ୍କା ନ ବାହାରିଲା, ତାହେଲେ ତା ପୁଅ ପଛରେ ରଖିବ ବାପା।
ନିଅନ୍ତୁ।
ତାପରେ ମୁଁ କାହାକୁ ପଢିବି? ମୁଁ ତାକୁ ରଖି ଦଉଛି, 1000 ଟଙ୍କା ଦେଇଛି। ନାଇଁ, ରସା ଦେଇଛି। ଏ ମୋର ପ୍ରଥମ ଲଭ ଦେଇଛି 1000 ଟଙ୍କା, ମତେ 500, ଝିଅକୁ 500।
Love you all.
ଲାଗିଗଲେ, ଲାଗିଗଲେ। ଟିକେ ସାଇଡ୍ ହେଇଗଣ, ସାଇଡ୍ ହେଇଗଣ, ସାଇଡ୍ ହେଇଗଣ। ହଁ, ଏକାଠି ଚାଲିଛି, ଚାଲିଛି, ଚାଲିଛି। ଏକାଠି କରାହଉଛି, ଏକାଠି କରାହଉଛି। ଦେଖିବା, ଦେଖିବା ସର୍ବଶେଷରେ କଣ ହଉଛି।